ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ ନେଇ ଶଙ୍କରାଚାର୍ଯ୍ୟ କହିଲେ, ଏହା ହେବ ଶାସ୍ତ୍ରୀୟ ମର୍ଯ୍ୟାଦାର ଉଲ୍ଲଂଘନ। ପୂର୍ବରୁ ଅଣହିନ୍ଦୁ ପ୍ରବେଶ ଉପରେ ଅନୁରୂପ ମତ ରଖିଛନ୍ତି ଗଜପତି। ବିବାଦୀୟ ପ୍ରସଙ୍ଗକୁ ନେଇ ନେତାଙ୍କ ଭିତରେ ଦ୍ୱନ୍ଦ୍ୱ। ଗ୍ୟାଙ୍ଗଷ୍ଟର ଟିଟୋର ମଠ ସିଲ୍ ହେବା ପରେ ଆସିଲା ରୋଚକ ତଥ୍ୟ। ମଠର ମହନ୍ତ ସାଜିଥିଲା ଟିଟୋ, ଚଳାଉଥିଲା ଦରବାର। ସେପଟେ ଡନ୍ର କୋଟି କୋଟି ଟଙ୍କାର ସମ୍ପତ୍ତି ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗିଲା ତାଲା, ଆକାଉଣ୍ଟ ସିଜ୍ ପାଇଁ ବ୍ୟାଙ୍କକୁ ଚିଠି। ବଲାଙ୍ଗୀର ପରେ ବରଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ। ଅତାବିରା ଭାଲୁପତ୍ରା ଗାଁରେ ବୋମା ବିସ୍ଫୋରଣରେ ଜଣେ ଗୁରୁତର, ବୁର୍ଲା ମେଡିକାଲରେ ଭର୍ତ୍ତି। ମାଟିଆ ରଙ୍ଗର ପାର୍ସଲରେ ଆସିଥିଲା ଟିଫିନ୍ ବୋମା। ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ଲୋକାର୍ପଣକୁ ନେଇ ରାଜନୀତି। ବିଜେଡି ନେତାଙ୍କ ଅନୁପସ୍ଥିତି ନେଇ ଧର୍ମେନ୍ଦ୍ରଙ୍କ ସମାଲୋଚନା। କହିଲେ, ବିକାଶ କାମରେ ନ ହେଉ ଛୋଟ ରାଜନୀତି। ବିଜେଡି ରଖିଲା ଜବାବ। ଓଡ଼ିଶାରୁ ମିଆଁମାର ଦେଇ ଚାଇନାକୁ ଲମ୍ବିଛି ଚେର। ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାରେ ଚାଲାଣ ହେଉଛି ବିଲୁପ୍ତ ବଜ୍ରକାପ୍ତା। ଇଣ୍ଟରନ୍ୟାସନାଲ ରାକେଟ୍ ଧରିବା ପାଇଁ ଇଣ୍ଟରପୋଲ ସହାୟତା ନେବ ଏସ୍ଟିଏଫ୍। ଗଣତନ୍ତ୍ର ମନ୍ଦିରରେ ତନ୍ତ୍ରମନ୍ତ୍ରକୁ ନେଇ ଚର୍ଚ୍ଚା। ଛତିଶଗଡ଼ ବିଧାନସଭାରେ ତାନ୍ତ୍ରିକଙ୍କ ପୂଜା ଅର୍ଚ୍ଚନା। ରମଣ ସିଂ ଚତୁର୍ଥ ଥର କ୍ଷମତାକୁ ଆସିବା ପାଇଁ ପୂଜାପାଠ। ସାଧନା ପାଇଁ ବିଧାନସଭା ପରିସରରୁ ମାଟି ନେଇ ଅମରନାଥ ଯିବେ ତାନ୍ତ୍ରିକ। ଏଣିକି ବର୍ଷକୁ ଦୁଇଥର ହେବ ଜେଇଇ ମେନ୍ ଏବଂ ନିଟ୍ ପ୍ରବେଶିକା। କମ୍ପ୍ୟୁଟରୀକରଣ ବ୍ୟବସ୍ଥା ଭିତରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ମାନବ ସମ୍ବଳ ମନ୍ତ୍ରଣାଳୟର ଘୋଷଣା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କରିପାରିବେ କି ନାହିଁ, ବଂଶାନୁକ୍ରମିକ ସେବାୟତ ପରମ୍ପରା ବନ୍ଦ ହେବ କି ନାହିଁ, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପରେ ସୃଷ୍ଟି ହୋଇଛି ବଡ଼ ଧରଣର ବିତର୍କ। ଏଥିସହ ସୃଷ୍ଟି ହୋଇଛି ଧର୍ମ ଓ ଆଇନ ମଧ୍ୟରେ ଦ୍ୱନ୍ଦ୍ୱ। ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ଓ ପୁରୀ ଗଜପତି କହିଛନ୍ତି, ପରମ୍ପରାକୁ ବଦଳାଇବା ଗ୍ରହଣୀୟ ନୁହେଁ। ଆଜି ପୁରୀ ଗୋବର୍ଦ୍ଧନ ପୀଠ ପ୍ରେସମିଟ୍ କରି ଶଙ୍କରାଚାର୍ଯ୍ୟଙ୍କ ମତକୁ ଦୋହରାଇଛି। ସେପଟେ ଏହାକୁ ନେଇ ରାଜନୈତିକ ମହଲରେ ଆସିଛି ଭିନ୍ନ ଭିନ୍ନ ମତ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପାଳନ କରିବା କଷ୍ଟକର। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ସୁପ୍ରିମକୋର୍ଟଙ୍କ କପି ମିଳିବା ପରେ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରାଯିବ।
ଧର୍ମ ବନାମ ଆଇନ, ଧର୍ମରକ୍ଷକ ବନାମ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ନେଇ ବିଚାର କରିବା ପାଇଁ ସୁପ୍ରିମକୋର୍ଟଙ୍କ ଆହ୍ୱାନ ପରେ ଆରମ୍ଭ ହୋଇଛି ବଡ଼ ଧରଣର ବିତର୍କ। ଏହି ପରିପ୍ରେକ୍ଷୀରେ ସାମ୍ନାକୁ ଆସିଛି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତ। ଶଙ୍କରାଚାର୍ଯ୍ୟଙ୍କ ମତ ହେଉଛି, ଶ୍ରୀମନ୍ଦିରରେ ପ୍ରବେଶ ସମ୍ପର୍କରେ ସନାତନ ଶାସ୍ତ୍ରୀୟ ମର୍ଯ୍ୟାଦା ଉଲ୍ଲଂଘନ ସ୍ୱୀକାରଯୋଗ୍ୟ ନୁହେଁ। ଏନେଇ ପୁରୀ ଗୋବର୍ଦ୍ଧନ ପୀଠର ମୁଖପାତ୍ର ପ୍ରେସମିଟ୍ କରି ଶଙ୍କରାଚାର୍ଯ୍ୟଙ୍କ ମତକୁ ପୁଣି ଥରେ ଦୋହରାଇଛନ୍ତି।
ଦେବଶକ୍ତିରେ ଆପଣ ମନ ଇଚ୍ଛା ଚାହିଁଲେ ନିଷେଧାଜ୍ଞା ଉଲ୍ଲଂଘନ କରିପାରିବେ ନାହିଁ କି ମନ ଇଚ୍ଛା ଚାହିଁଲେ ନିୟମ ପାଳିପାରିବେ ନାହିଁ। ତେଣୁ ସେ ସମସ୍ତଙ୍କୁ, ସାରା ହିନ୍ଦୁ ସମାଜକୁ, ଜଗନ୍ନାଥ ପ୍ରେମୀମାନଙ୍କୁ ତାଙ୍କର ଅଭିମତ ଦେଇଛନ୍ତି ଯେ ଆପଣମାନେ ଯେଉଁ ପରମ୍ପରାରେ ଚାଲୁଛି ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରନ୍ତୁ।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶଙ୍କରାଚାର୍ଯ୍ୟଙ୍କ ଭଳି ଅଣହିନ୍ଦୁ ପ୍ରବେଶ ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ବିଭିନ୍ନ ସମୟରେ ମତ ରଖି ଆସିଛନ୍ତି।
ଗଜପତି ମହାରାଜଙ୍କ ମତ ହେଉଛି, ଶ୍ରୀମନ୍ଦିରର ଦୁଇଟି ମୁଖ୍ୟ ପର୍ବ ରଥଯାତ୍ରା ଓ ସ୍ନାନଯାତ୍ରାରେ ବିଗ୍ରହମାନେ ସମସ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ଶ୍ରୀମନ୍ଦିର ବାହାରକୁ ବିଜେ କରିଥାନ୍ତି। ଅଣହିନ୍ଦୁଙ୍କ ବର୍ଷବ୍ୟାପୀ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ମଧ୍ୟରେ ଶ୍ରୀ ଶ୍ରୀ ପତିତ ପାବନଙ୍କର ପ୍ରତିଷ୍ଠା ହୋଇଛି। ଶ୍ରୀମନ୍ଦିରର ରୀତିନୀତି ତଥା ପ୍ରଚଳିତ ପରମ୍ପରା ସମ୍ପର୍କରେ କୌଣସି ପ୍ରଶ୍ନ ଉପୁଜିଲେ ଶାସ୍ତ୍ରୀୟ ସିଦ୍ଧାନ୍ତ ନିମନ୍ତେ ଶଙ୍କରାଚାର୍ଯ୍ୟ ଓ ମୁକ୍ତିମଣ୍ଡପ ପଣ୍ଡିତଙ୍କର ଉପଦେଶ ଗ୍ରହଣ କରାଯାଇଥାଏ। ଶାସ୍ତ୍ରୀୟ ବିଧିବିଧାନ ଓ ପରମ୍ପରାକୁ ବାଦ ଦେଇ ଶ୍ରୀମନ୍ଦିରର କୌଣସି ରୀତିନୀତିକୁ ପରିବର୍ତ୍ତନ କରାଯିବା ସମୀଚୀନ ନୁହେଁ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ।
ପୁରୀ ଶ୍ରୀମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ପୁରୀ ଗଜପତିଙ୍କର ସ୍ପଷ୍ଟ ମତ ରହିଛି। ଏପଟେ ଏହାକୁ ନେଇ ରାଜନୈତିକ ଆଲୋଚନା ମଧ୍ୟ ଜୋର ଧରିଛି। ରେକର୍ଡ ଅଫ୍ ରାଇଟ୍ସ ଓ ବଂଶାନୁକ୍ରମିକ ସେବାୟତ ପରମ୍ପରାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପାଳନ କରିବା କଷ୍ଟକର। ସେ କହିଛନ୍ତି, ଅନ୍ୟ ମନ୍ଦିର ଓ ଶ୍ରୀମନ୍ଦିର ମଧ୍ୟରେ ଫରକ ରହିଛି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଶ୍ରୀମନ୍ଦିରରେ ସଂସ୍କାର ଆସିବା ଆବଶ୍ୟକ, ତେବେ ପରମ୍ପରାରେ ପରିବର୍ତ୍ତନ ସହଜ ନୁହେଁ।
ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ସୁପ୍ରିମକୋର୍ଟଙ୍କ କପି ମିଳିବା ପରେ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରାଯିବ।
ଇଏ ରିପୋର୍ଟରେ ଅଛି ଯେ ସବୁ ଆବୋଲିସନ ଅଫ ହେରିଡିଟାରୀ ସେବକସ୍, ମାନେ ହେରିଡିଟାରୀ ରାଇଟ୍ର ଉଚ୍ଛେଦ କରାଯାଉ। ମୋର ମତରେ ୟାକୁ ବର୍ତ୍ତମାନ ପାଳନ କରିବା ସବୁଠୁ କଷ୍ଟକର ବ୍ୟାପାର।
ତାକୁ ପରିବର୍ତ୍ତନ କରିବା ଏତେ ସୁବିଧା ନୁହେଁ, କିନ୍ତୁ କେଉଁ ଉପାୟରେ ସୁବିଧା କରାଯାଉ ତାକୁ ବିଚାର କରିକି ସଂସ୍କାର କରିବାର ଆବଶ୍ୟକତା ରହିଛି।
ଆଇନର ପରିବର୍ତ୍ତନ ହେବ ନା ନାହିଁ, ସୁପାରିଶକୁ କେତେଦୂର ଗ୍ରହଣ କରାଯାଇପାରିବ, ତା ସମସ୍ତଙ୍କର ମତାମତ ନେଇ, ବିଶେଷ କରି ପୁରୀ ମନ୍ଦିର କମିଟି ଯେଉଁଟା ଅଛି, ପରିଚାଳନା କମିଟି, ତାଙ୍କର ମତାମତ ନେଇକରି ତାଙ୍କ ପାଖରୁ ଶୁଣାଣି କରିକରି ଶେଷ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଯାହା ଫାଇନାଲ ନିଷ୍ପତ୍ତି ଆସିବ ବା ଆଦେଶନାମା ଆସିବ ବା ପ୍ରସ୍ତାବ ରହିବ ଆସିବ, ତା ଉପରେ ଆମେ ତର୍ଜମା କରିକି ଦରକାର ପଡ଼ିଲେ ଆମେ ଆବଶ୍ୟକୀୟ ସଂଶୋଧନ କରିବୁ ଆଇନରେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ବି ପଦକ୍ଷେପ ନିଆଯିବା କଥା ତାକୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ବି ପ୍ରସ୍ତାବ ରହିବ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ପୁରୀ ଜିଲ୍ଲା ଜଜ୍ ଦେଇଥିବା ପ୍ରସ୍ତାବକୁ ସୁପ୍ରିମକୋର୍ଟ ଗ୍ରହଣ କରିବା ପରେ ଏହାକୁ ନେଇ ତର୍କ ବିତର୍କ ବଢ଼ିବାରେ ଲାଗିଛି। ବିଶେଷ କରି ବଂଶାନୁକ୍ରମିକ ସେବାୟତ ପରମ୍ପରା ବନ୍ଦ ଓ ମନ୍ଦିର ଭିତରକୁ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗରେ ପ୍ରସ୍ତାବ ଉପରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ଲୋକାର୍ପଣକୁ ନେଇ ରାଜନୀତି। ଲୋକାର୍ପଣ ଉତ୍ସବକୁ ବିଜେଡିର ଜଣେ ହେଲେ ବିଧାୟକ, ସାଂସଦ କିମ୍ବା ମନ୍ତ୍ରୀ ନ ଆସିବାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। କହିଛନ୍ତି, ବିକାଶ କାମରେ ଏମିତି ଛୋଟ ରାଜନୀତି କରାନଯାଉ। ଜବାବରେ ବିଜେଡି କହିଛି, ବିକାଶ କାମରେ ରାଜ୍ୟର ପୂର୍ଣ୍ଣ ସହଯୋଗ ଅଛି।
ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ଉଦ୍ଘାଟନ ହେବା ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁଜ ପତାକା ଦେଖାଇ ମେମୁ ଟ୍ରେନ୍ ଛାଡ଼ିବାର ସିଗ୍ନାଲ ଦେଉଥିଲେ, ସେତେବେଳେ କେବଳ ମେମୁ ଟ୍ରେନ୍ ଗଡ଼ିନଥିଲା, ବରଂ ରାଜନୀତିର ଟ୍ରେନ୍ ବି ଗଡ଼ିବା ଆରମ୍ଭ ହୋଇସାରିଥିଲା। କାରଣ ନିମନ୍ତ୍ରଣ ସତ୍ତ୍ୱେ ଶାସକ ବିଜେଡି ଦଳର ଜଣେ ହେଲେ ବିଧାୟକ, ସାଂସଦ କିମ୍ବା ମନ୍ତ୍ରୀ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ, ଯାହାକୁ ପ୍ରସଙ୍ଗ କରି କଡ଼ା ଭାଷାରେ ସମାଲୋଚନା କରିବାକୁ ପଛାଇ ନଥିଲେ କେନ୍ଦ୍ରମନ୍ତ୍ରୀ।
ବିକାଶମୂଳକ କାର୍ଯ୍ୟକ୍ରମରେ ଛୋଟ ରାଜନୀତି ନ କରିଲେ ଭଲ। ଯୋଉ ବନ୍ଧୁମାନେ ଏ କାମ କରୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
କିଏ ଡକା ଯାଇଥିଲା, କିଏ ଗଲେନି, ୟା ସହିତ ଯେ ରାଜ୍ୟ ସରକାର ବିକାଶ ପ୍ରକ୍ରିୟାରେ ନାହାନ୍ତି ସେ କଥା ନୁହେଁ। ନିଶ୍ଚିନ୍ତ ଜମି ଯୋଗାଇବା ଠାରୁ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠାରୁ ସମସ୍ତ କଥା ତ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଯୋଗାଇଛନ୍ତି ନା।
ଭୁବନେଶ୍ୱର ନୂଆ ରେଳ ଷ୍ଟେସନର ଲୋକାର୍ପଣ ଉତ୍ସବକୁ ଭୁବନେଶ୍ୱରର ବିଧାୟକ, ସାଂସଦ, ପୁରୀ ବିଧାୟକ, ସାଂସଦଙ୍କ ସମେତ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଏମାନେ ସମସ୍ତେ କାର୍ଯ୍ୟକ୍ରମରୁ ଦୂରେଇ ରହିବା କେନ୍ଦ୍ରମନ୍ତ୍ରୀଙ୍କୁ ରାଜନୀତି କରିବାର ଏକ ବଡ଼ ମୌକା ଆଣିଦେଇଛି। ଏପଟେ ସଂସ୍କୃତି ମନ୍ତ୍ରୀ ବି ଠିକ୍ ଧର୍ମେନ୍ଦ୍ରଙ୍କ ଶୈଳୀରେ ଜବାବ ରଖିଛନ୍ତି।
ବିକାଶମୂଳକ କାର୍ଯ୍ୟକ୍ରମରେ ଛୋଟ ରାଜନୀତି ନ କରିଲେ ଭଲ। ଯୋଉ ବନ୍ଧୁମାନେ ଏ କାମ କରୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ସେମାନେ ଯଦି କହୁଛନ୍ତି ବିକାଶ ଆମେ ବି ହେଇଛି, ବିକାଶ କରୁଛୁ, ସେ ବିକାଶ କାର୍ଯ୍ୟକ୍ରମରୁ ଫେରୁଛି। ମୁଁ କ'ଣ ମୋ ଏରିଆର ବିକାଶକୁ ଇଏ କରିଦେବି? କିନ୍ତୁ ସେମାନେ ଆଉ ଗୋଟେ କଥା ଭୁଲିଯିବା ଉଚିତ ନୁହେଁ ଯେ ଯେଉଁ ଏମ୍ଓୟୁଟି ଦସ୍ତଖତ କରିବାର ଥିଲା ରାଜ୍ୟ ସରକାରଙ୍କ ସହିତ, ସେ ପୁଣି କୁଆଡ଼େ ଗଲା?
ଧର୍ମେନ୍ଦ୍ରଙ୍କ ସମାଲୋଚନାର ଜବାବ ଦେବାକୁ ଯାଇ ମନ୍ତ୍ରୀ ଅଶୋକ ପଣ୍ଡା ରେଳବାଇ ସହ ହେବାକୁ ଥିବା ଏମ୍ଓୟୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିକାଶ କାମରେ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସହଯୋଗ ଥିବା କହିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ଏଇଠି ନନ୍ଦନକାନନ ଗେଟ୍ରୁ ନୂଆ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜ୍ୟ ସରକାର ଦାୟିତ୍ୱ ନେଇକି ରାସ୍ତାଟି, କାରଣ ଜମି ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି, ୟାକୁ ସିଧା ସିଧା ନନ୍ଦନକାନନ ରୋଡର ନନ୍ଦନକାନନ ଗେଟ୍ ସାମ୍ନାରୁ ଲମ୍ବା କରିକି ଗୋଟିଏ 1.5 କିଲୋମିଟର ଭିତରେ ରାସ୍ତା ହେଇପାରିବ। ରାଜ୍ୟ ସରକାର ସହଯୋଗୀ ହେବେ, ଏଇଟା ମୋର ପୁରା ବିଶ୍ୱାସ।
ଯେଉଁଠି ଷ୍ଟେସନ ହେଲା, ଜମି କ'ଣ ଆଉ କୁଆଡ଼ୁ କେନ୍ଦ୍ରରୁ ଆସିଥିଲା? ତେଣୁ ଜମି ତ ରାଜ୍ୟ ସରକାର ଦେଇଥିଲେ। ତେଣୁ ରାଜ୍ୟ ସରକାର ସମସ୍ତ ବିକାଶ ପ୍ରକ୍ରିୟାରେ ସାହାଯ୍ୟ ସହଯୋଗ କରୁଛନ୍ତି। ବାକି କିଏ କେଉଁଠିକି ଗଲେ ନ ଗଲେ, କେଉଁଠି କାହାର କ'ଣ କାର୍ଯ୍ୟକ୍ରମ ଥିବ, କିଏ କେଉଁଠିକି ଗଲେ ନ ଗଲେ, କ'ଣ ଏଠି ଗୋଟେ କାର୍ଯ୍ୟକ୍ରମରେ ଗଲେ ଯେଉଁ ପ୍ରତିନିଧି ଯିବେ, ସେଟା ତାଙ୍କର ବ୍ୟକ୍ତିଗତ ଭାବରେ କ'ଣ ସମସ୍ୟା ଥିବ, ଯାଇଥିବେ ନ ଯାଇଥିବେ।
ରାଜନୀତିର ଏହି ବୟାନବାଜି ଭିତରେ ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ସମେତ ଭୁବନେଶ୍ୱର ଷ୍ଟେସନରେ ଫୁଟ୍ ଓଭରବ୍ରିଜ୍, ଖୋର୍ଦ୍ଧା ରୋଡରେ ମେମୁ ଟ୍ରେନ୍ ସେଡ୍, ପୁରୀରେ ପିଆରଏସ୍ କାଉଣ୍ଟର ଏବଂ ରଥଯାତ୍ରା ମୋବାଇଲ ଆପ୍ର ଉଦ୍ଘାଟନ ହୋଇଛି। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ଆସିଛି ପାର୍ସଲ ବୋମା ବିସ୍ଫୋରଣ ଖବର। ବରଗଡ଼ ଅତାବିରା ଥାନା ଭାଲୁପତ୍ରା ଗାଁରେ ବୋମା ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଜଣେ ଯୁବକ ଟି ନାଗଭୂଷଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ପ୍ରାୟ 3:30 ବେଳେ ନାଗଭୂଷଣଙ୍କର 13 ବର୍ଷିୟା ଝିଅ ତାଙ୍କ ଘର ପାଚେରୀ ପାଖରେ ଏକ ପାର୍ସଲ ରଖାଯାଇଥିବା ଦେଖିଥିଲେ। ବାପା ନାଗଭୂଷଣ ଜାଣିବା ପରେ ମାଟିଆ ରଙ୍ଗର ଏହି ପ୍ୟାକେଟକୁ ଖୋଲିବାକୁ ଉଦ୍ୟମ କରିଥିଲେ। ତେବେ ଖୋଲିବା ସମୟରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଛିଟିକି ପଡ଼ିଥିଲେ ନାଗଭୂଷଣ। କୁହାଯାଉଛି ପାର୍ସଲ ଭିତରେ ଟିଫିନ୍ ବୋମା ରଖାଯାଇଥିଲା। ତେବେ ଏ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି, ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ପଠାଯାଇଛି। ଏହା ପାର୍ସଲ ବୋମା କି ଟିଫିନ୍ ବୋମା ଜଣାପଡ଼ିନାହିଁ। ନାଗଭୂଷଣଙ୍କ ପରିବାର ଓ ପଡ଼ୋଶୀ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ।
ସେ ବାଉଣ୍ଡ୍ରି ଉପରେ ଗୋଟେ ମୁନାଟେ ଥିଲା ଆଜ୍ଞା। ମୁନାଟା ଯେନ୍ତା ଦେଖିମି ବୋଲିକରି ଟଚ୍ କଲା ବେଲିକି ସେଟା ବମବ୍ଲାଷ୍ଟ ହେଇଯାଇଛି, ଆଉ ଏମିତି କଣ୍ଟା ସବୁଆଡ଼େ ତାଙ୍କ ମୁହଁରେ ସବୁଆଡ଼େ ଲାଗିଯାଇଛି।
ଦିନ ଦ୍ୱିପହରରେ ଅନୁଗୁଳରେ ବ୍ୟାଙ୍କ ଲୁଟ୍। 33 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଲେ ଡକାୟତ। ଅନୁଗୁଳ ହରିମୟୂରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଖୋଲୁ ଖୋଲୁ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ଲୁଟେରା। ସକାଳ 10:30ରେ ବ୍ୟାଙ୍କ ଖୋଲି ଶାଖା ପରିଚାଳକ, କର୍ମଚାରୀ ଓ କିଛି ଗ୍ରାହକ ବ୍ୟାଙ୍କରେ ପ୍ରବେଶ କରିବା ମାତ୍ରେ 4 ଜଣ ଲୁଟେରା ଭିତରକୁ ପଶିଥିଲେ। ତାପରେ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରିବା ସହ ମ୍ୟାନେଜରକୁ ମାଡ଼ ମାରି ଲୁଟି ନେଇଛନ୍ତି ଟଙ୍କା ଓ ସୁନା ଗହଣା। ମାତ୍ର 15 ମିନିଟ୍ ଭିତରେ ବ୍ୟାଙ୍କରେ କଳାକନା ବୁଲାଇ ଚମ୍ପଟ ମାରିଥିଲେ ଡକାୟତ। ଏପରିକି ସମସ୍ତଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ କରିବା ସହ ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ସିଲ୍ କରିଛି। ଏପ୍ରିଲ 7 ତାରିଖରେ ଅନୁଗୁଳ ବଜାର ଛକରେ ଥିବା ଆନ୍ଧ୍ର ବ୍ୟାଙ୍କରୁ ସମାନ ଢଙ୍ଗରେ 33 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏପର୍ଯ୍ୟନ୍ତ ସେହି ଘଟଣାରେ ପୋଲିସ ଟିକିଏ ବି ସୁରାଗ ପାଇନି। ଏଭଳି ସ୍ଥିତିରେ ଆଜିର ଏହି ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ଦୁନିଆ ଓ କଳା ସାମ୍ରାଜ୍ୟ ଉପରେ ଯେତିକି ତଦନ୍ତ ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଡନ୍ର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ା ଓ ପାରାଦୀପରେ ଥିବା ବ୍ୟବସାୟିକ ଅନୁଷ୍ଠାନକୁ ସିଲ୍ କରାଯିବା ସହ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସେପଟେ କେନ୍ଦ୍ରାପଡ଼ାରେ ଥିବା ଟିଟୋର ମଠକୁ ନେଇ କୌତୂହଳ ବଢ଼ିବାରେ ଲାଗିଛି। କୁହାଯାଉଛି ଏହି ମଠର ମହନ୍ତ ଥିଲା ନିଜେ ଟିଟୋ, ଆଉ ଏଇଠୁ ଚଳାଉଥିଲା ତାର ଦରବାର।
ମଠ ମହନ୍ତ ଟିଟୋ, ଖୋଲୁଛି ଡନ୍ର କଳା ସାମ୍ରାଜ୍ୟ। ଗ୍ୟାଙ୍ଗଷ୍ଟର ଟିଟୋର ମଠକୁ ସିଲ୍ କରି ଛାନଭିନ୍ ଚଳାଇଛି ଏସ୍ଟିଏଫ୍। ଏହି ମଠ ସମ୍ପର୍କରେ ଆସୁଛି ବହୁ ରୋଚକ ତଥ୍ୟ। ମଠର ମହନ୍ତ ଆସନରେ ବସୁଥିଲା ନିଜେ ଟିଟୋ। ଧଳା ପୋଷାକ ପିନ୍ଧି ନିଜେ ସାଜୁଥିଲା ବାବା ଆଉ ଚଳାଉଥିଲା ଦରବାର। ଟିଟୋର ବିନା ଅନୁମତିରେ ପକ୍ଷୀଟିଏ ବି ପଶିବା ଥିଲା ଅସମ୍ଭବ, କାରଣ ମଠର 200 ମିଟର ପରିଧିରେ ଲାଗିଥିଲା ଅନେକ ସିସିଟିଭି। ଏହା ସାଙ୍ଗକୁ ଥିଲା ସହଯୋଗୀ ଗ୍ୟାଙ୍ଗ ସଦସ୍ୟଙ୍କ ବଡ଼ ପହରା। ହେଲେ ମଠ ଭିତରକୁ ମଦ ଆଉ ନାରୀଙ୍କର ପ୍ରବେଶ ନିଷେଧ ଥିଲା। କେବଳ ଜମୁଥିଲା ଟିଟୋ ଭାଇର ଆସର। ତିଆରି ହେଉଥିଲା ହତ୍ୟା, ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂର ବ୍ଲୁ ପ୍ରିଣ୍ଟ।
ତାଙ୍କ ନେଟୱାର୍କ, କ୍ରାଇମ୍ ନେଟୱାର୍କ, ତାଙ୍କର ଯେ କେମିତି କ୍ରାଇମ୍ ନେଟୱାର୍କ ସେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ତାଙ୍କ ଲିଙ୍କେଜ୍ ଅଛି और ତାଙ୍କ କେମିତି ଟୋଟାଲ ଯେଉଁ ଲିଙ୍କେଜ୍ ଅଛି ସେ ଆମେ ସବୁ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ରାଜ୍ୟ ବାହାରର କିଛି ତାର ଲିଙ୍କ ରହୁଛି, ଓଡ଼ିଶାରୁ କୋଲକାତାର ବହୁତ ସମୟ ଯାଇକି ସେ ଲୁଚିକି ରହେ।
ଆମେ ସବୁ ଜିନିଷ ଏକ୍ଜାମିନେସନ୍ କରୁଛୁ ତାଙ୍କ। ଏବେ ଆଜି ବି ତାଙ୍କ ସର୍ଚ୍ଚ ଚାଲୁଛି। ଆମେ ପରେ କିଛି କହିପାରିବୁ ସବୁ ଜିନିଷ, ଲେକିନ୍ ସବୁ ପ୍ରପର ପ୍ରୋସେସରେ ଚାଲୁଛି। ଆମେ ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ବି ପାଉଛୁ, ଆମେ ବାର ବାର କହୁଛୁ।
ସେ ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ କ'ଣ?
ସେ ଏବେ କହିପାରିବେନି, ଆମେ ସବୁ ଇନଭେଷ୍ଟିଗେସନ୍ ପାର୍ଟ ଅଛି।
ସେପଟେ ଟିଟୋର ଅପରାଧ ଓ ବ୍ୟବସାୟ ସାମ୍ରାଜ୍ୟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ଖୋଲତାଡ଼ ଆରମ୍ଭ କରୁଛି ଏସ୍ଟିଏଫ୍। ଏ ଗ୍ୟାଙ୍ଗଷ୍ଟର ନାଁରେ ରହିଛି କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। କେବଳ ସେତିକି ନୁହେଁ, ତା ନିଜ ନାଁ ଓ ନିଜ ପରିବାର ନାଁ ରହିଛି ବହୁ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ।
ଏସ୍ଟିଏଫ୍ର ତଦନ୍ତ ଯେତିକି ଆଗଉଛି, ଟିଟୋ ସାମ୍ରାଜ୍ୟର ଗୁମର ସେତିକି ଖୋଲିବାରେ ଲାଗିଛି। ପ୍ରାଥମିକ ପର୍ଯ୍ୟାୟରେ ଟିଟୋ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଅଚଳ କରିବାକୁ ସମସ୍ତ ବ୍ୟାଙ୍କକୁ ଏସ୍ଟିଏଫ୍ ଚିଠି ଲେଖିଛି। ଏହାସହ ବ୍ୟବସାୟିକ କାରବାରଗୁଡ଼ିକୁ ବି ସିଲ୍ କରାଯାଇ ଘଟଣାର ତଦନ୍ତ ଚାଲିଛି। ଟ୍ରାନ୍ସପୋର୍ଟ କମ୍ପାନୀ, 25ଟି Hyva trailer, Benazir infra private limited ନାଁରେ ରିଅଲ ଇଷ୍ଟେଟ୍ କମ୍ପାନୀ, ପଟ୍ଟାମୁଣ୍ଡାଇରେ ଗାଡ଼ି ସୋରୁମ୍, ପାରାଦୀପ ଓ କେନ୍ଦ୍ରାପଡ଼ାରେ ଥିବା ପେଟ୍ରୋଲ ପମ୍ପ ଆଦି ସିଲ୍ କରିଛି ଏସ୍ଟିଏଫ୍।
ସବୁ ତାଙ୍କ ବହୁତ ବହୁତ ଗାଡ଼ି ସିଲ୍ ହେଲା, ହାଇୱା ଭେହିକଲ୍ସ ସିଲ୍ ହେଲା।
ଟୋଟାଲ ଗାଡ଼ି କେତେ ଭେହିକଲ?
ଏବେ ସବୁ 25 ଭେହିକଲ୍ କାଲି ସିଜ୍ ହେଇଥିଲା। ଏବେ ଚାଲୁଛି, ଏବେ ସବୁ ପ୍ରୋସେସ୍। କାଲି କିଛି ପେପର, ଇମ୍ପୋର୍ଟାଣ୍ଟ ପେପର ପାଇଲେ, କିଛି ଭୁଜାଲି ସିଜ୍ ହେଲା, ସବୁ ଜିନିଷ ଚାଲୁଛି ଏବେ। ଠିକ ଅଛି, ଯାହା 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 ଲିଙ୍କେଜ ଅଛି, ଆଜି ଯେ ସର୍ଚ୍ଚ ଚାଲୁଛି, ସେ ଯାହା ଯାହା ଟିଟୋ ସାଙ୍ଗେ ଲିଙ୍କେଜ ଅଛି ସେମାନେ ପରେ ଚାଲୁଛି ଆଜି।
ରବିବାର ଟିଟୋର ରିମାଣ୍ଡ ଅବଧି ସରିବାକୁ ଯାଉଥିବା ବେଳେ ଏସ୍ଟିଏଫ୍ର ତଦନ୍ତ ଜାରି ରହିଛି। ତେବେ ଅଧିକ ପଚରାଉଚରା ପାଇଁ ପୁଣି ଥରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେଡିକାଲ ଇଞ୍ଜିନିୟରିଂରେ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ପ୍ରତିବର୍ଷ ଦୁଇ ଦୁଇ ଥର ଆୟୋଜିତ ହେବ ଜେଇ, ନିଟ୍ ପରି ପରୀକ୍ଷା। ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିସହ ନିଜ ରାଜ୍ୟ ଭିତରେ ହିଁ ପିଲାଏ ପରୀକ୍ଷା ଦେବାର ବ୍ୟବସ୍ଥା ହେବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ।
ଦେଶର ପରୀକ୍ଷା ବ୍ୟବସ୍ଥାରେ ବଡ଼ ସଂସ୍କାର। ବର୍ଷକୁ ଦୁଇଥର ହେବ ପ୍ରବେଶିକା ପରୀକ୍ଷା। ଆଗାମୀ 2019 ପାଇଁ ଜେଇ ଓ ନିଟ୍ ପରି ଜାତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ବର୍ଷକୁ ସେମାନେ ଦୁଇଥର ଏହି ପରୀକ୍ଷା ଦେଇପାରିବେ। ପୂର୍ବରୁ ଜାତୀୟ ସ୍ତରରେ ଏହିସବୁ ପ୍ରବେଶିକା ପରୀକ୍ଷାର ଆୟୋଜନ Central Board of Secondary Education CBSE କରୁଥିବା ବେଳେ ଏବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ଏହି ଦାୟିତ୍ୱ ଦିଆଯାଇଛି।
हर परीक्षा 4-5 दिन मल्टीपल डेट्स में होगी, 4-5 दिन होती रहेगी। कोई भी डेट स्टूडेंट सिलेक्ट कर सकते हैं। तो ये बहुत नई व्यवस्था है और इससे बहुत ज्यादा लाभ होगा। परीक्षा लीकेज नहीं होगा, अंतर्राष्ट्रीय स्तर की होगी।
ପ୍ରତିବର୍ଷ ଜାନୁଆରୀ ଓ ଏପ୍ରିଲରେ ଜେଇ ମେନ୍ସ ପରୀକ୍ଷା ଆୟୋଜିତ ହେବ। ଏହାସହ ଫେବୃଆରୀ ଓ ମେ ମାସରେ ନିଟ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। କୌଣସି ଜିଲ୍ଲାରେ 4000ରୁ ଅଧିକ ପରୀକ୍ଷାର୍ଥୀ ହେଲେ ସେଠାରେ ଏକ ପରୀକ୍ଷା କେନ୍ଦ୍ର କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସମସ୍ତ ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ହେବ। ଏହାସହ ପ୍ରତିଦିନ ଓ ପ୍ରତି ପିଲାଙ୍କ ପାଇଁ ପ୍ରଶ୍ନପତ୍ର ଅଲଗା ଅଲଗା ରହିବ ବୋଲି ମନ୍ତ୍ରୀ ଜାଭଡେକର କହିଛନ୍ତି। ଏହାସହ ସିଲାବସ୍, ପ୍ରଶ୍ନପତ୍ର ଫର୍ମାଟ, ଭାଷା ଓ ପରୀକ୍ଷା ଫିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ସେ କହିଛନ୍ତି।
जेईई मेंस अब दो बार होगी। छात्रों की मांग थी ये कि परीक्षा एक ही बार होती है, उस दिन कोई बीमार हुआ, कुछ हुआ तो दूसरा मौका नहीं मिलता, एक साल जाता है। अब नहीं जाएगा, अब जनवरी में भी होगी और अप्रैल में भी होगी। छात्र दोनों परीक्षाएं दे सकता है या एक दे सकता है। जो उसका स्कोर होगा बेस्ट, वो उसका पकड़ा जाएगा। और नीट की परीक्षा भी फरवरी और मई में होगी। तो हर परीक्षा का दो बार मौका मिलेगा छात्र को।
ଜାନୁଆରୀ 2019ର ଜେଇ ମେନ୍ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣ ଆସନ୍ତା ସେପ୍ଟେମ୍ବର 1ରୁ 30 ତାରିଖ ଯାଏଁ ଚାଲିବ। ଏହାର ପରୀକ୍ଷା ଫଳ ଫେବୃଆରୀ 2019 ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ସେହିପରି ମେଡିକାଲରେ ନାମଲେଖା ପାଇଁ ଫେବୃଆରୀ 2019ରେ ହେବାକୁ ନିଟ୍ ପାଇଁ ଆସନ୍ତା ଅକ୍ଟୋବର 1ରୁ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ ହେବ। Bureau report, Kanak news.
ଓଡ଼ିଶାରୁ ମିଆଁମାର ଆଉ ଚେର ଲମ୍ବିଛି ଚୀନକୁ। ବିରଳ ଜୀବ ବଜ୍ରକାପ୍ତାର ଏକ ଅନ୍ତର୍ଜାତୀୟ ଚୋରା ଚାଲାଣ ର୍ୟାକେଟକୁ ଧରିଛି ଏସ୍ଟିଏଫ୍। ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ରାୟଗଡ଼ାରୁ ବଜ୍ରକାପ୍ତା ଧରାଯାଇ ତାର ଚୋରା ଚାଲାଣ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଗୋଟିଏ ଗୋଟିଏ ବଜ୍ରକାପ୍ତା। ଏହି ବିରଳ ଜଙ୍ଗଲୀ ଜନ୍ତୁର କାତି ଓ ଚମଡ଼ାରୁ ଔଷଧ ଓ ବୁଲେଟ ପ୍ରୁଫ୍ ଜ୍ୟାକେଟ୍ ତିଆରି ହେଉଥିବାରୁ ଦିନକୁ ଦିନ ଏହାର ଶିକାର ବଢ଼ିଛି।
ବିରଳ ବଜ୍ରକାପ୍ତାର ଚୋରା ଚାଲାଣ ଓଡ଼ିଶାରୁ ମିଆଁମାର, ଚେର ଲମ୍ବିଛି ଚାଇନାକୁ। ସାରା ବିଶ୍ୱରେ ବିଲୁପ୍ତ ପ୍ରାୟ ବିରଳ ଜୀବ ବଜ୍ରକାପ୍ତା ଚୋରା ଚାଲାଣର ଏକ ବଡ଼ ରାକେଟ୍ ଧରାପଡ଼ିଛି। ଓଡ଼ିଶାରୁ ବଜ୍ରକାପ୍ତା ଯାଉଛି ମିଆଁମାର ଆଉ ସେଠାରୁ ଚୀନ। ଏସ୍ଟିଏଫ୍ ହାତରେ ଲାଗିଛି ଏହି ଅନ୍ତରାଷ୍ଟ୍ରୀୟ ଚୋରା ଚାଲାଣ ଗ୍ୟାଙ୍ଗର ନେଟୱାର୍କ। ଦଶପଲ୍ଲା ଜଙ୍ଗଲରୁ ଗିରଫ ସାମସୁଦ୍ଦିନ ଖାନ ପୋଲିସ ଆଗରେ ଖୋଲିଛି ବଜ୍ରକାପ୍ତା ଚୋରା ଚାଲାଣର ଅନ୍ତରାଜ୍ୟ ଓ ଅନ୍ତର୍ଜାତୀୟ ନେଟୱାର୍କ।
ଅନୱର ହୁସେନ ଯେ ପେଙ୍ଗୋଲିନ୍ ସ୍କେଲ୍ସକୁ ସେମାନେ ମ୍ୟାନମାର ପଠାଉଥିଲେ ଆଉ ତାପରେ ଚାଇନା ଯାଉଥିଲା ସେ। ତ ଏମାନେ ଏବେ ଆକ୍ୟୁଜ ଇଣ୍ଡିଆରେ ଯେ ମେନ୍ ମେନ୍ ଆକ୍ୟୁଜ ସେମାନେ ଆରେଷ୍ଟ ହେଇଗଲେ। ଏବେ ଆମେ ଇଣ୍ଟରପୋଲକୁ ଲେଖୁଛୁ କି ଯେଉଁମାନେ ମ୍ୟାନମାରରେ ଅଛନ୍ତି ଆଉ ଚାଇନାରେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ କେମିତି ଆକ୍ସନ୍ ନେବୁ, ସେ ପାଇଁ ଆମେ ଇଣ୍ଟରପୋଲକୁ ଆପ୍ରୋଚ୍ କରୁଛୁ।
ଓଡ଼ିଶାରୁ ଚୀନକୁ ଲମ୍ବିଛି ବଜ୍ରକାପ୍ତା ଚୋରା ଚାଲାଣର ଚେର। ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଛତିଶଗଡ଼ର କାଙ୍କେର, ଧମତରୀ, ବସ୍ତର, ମଧ୍ୟପ୍ରଦେଶର ବାଲାଘାଟ, ସିଓନି, ଛିନ୍ଦୱାରା ଏବଂ ମହାରାଷ୍ଟ୍ରର ଗନ୍ଦିଆ, ଚନ୍ଦ୍ରପୁର ଓ ଗଡ଼ଚିରୋଲିରେ ବଜ୍ରକାପ୍ତା ମିଳିଥାଏ। ବଜ୍ରକାପ୍ତା କାତି ସଂଗ୍ରହ ପରେ ଟ୍ରେନ୍ ଓ ଟ୍ରକ୍ରେ ତାକୁ ଆସାମର ଗୁଆହାଟୀ ପଠାଯାଏ। ଆସାମ ସିଲଚରର ଆମିର ହୁସେନ ଏହି ଚୋରା ଚାଲାଣର ମାଷ୍ଟରମାଇଣ୍ଡ, ଯାହାର ମିଆଁମାର ସହ ସିଧାସଳଖ ସମ୍ପର୍କ ରହିଛି। ମିଜୋରାମ ଓ ମଣିପୁର ଦେଇ ଅନ୍ତରାଷ୍ଟ୍ରୀୟ ସୀମା ପାର କରାଯାଏ। ବିଶେଷ କରି ମିଆଁମାର ଓ ଭିଏତନାମ ଦେଇ ଚୀନକୁ ଯାଏ ବିରଳ ବଜ୍ରକାପ୍ତା।
ଏମାନେ ତ କ୍ଲିୟର କଟ୍ ଆମେ ଲିଙ୍କ ପାଇଗଲୁ, ମ୍ୟାନମାରରେ କ୍ଲିୟର କଟ୍ ଲିଙ୍କ ଅଛି, with all documents we have got everything. ସେ ତାପରେ ଆମେ ମ୍ୟାନମାର ଆପ୍ରୋଚ୍ କରୁଛୁ ଏବେ, ତାପରେ ଚାଇନା ଯେ ତାଙ୍କ କିଛି ଆସୁଛି ସେମାନେ ଆମେ ସେପଟେ।
ବଜ୍ରକାପ୍ତା ଏକ ବିରଳ ପ୍ରାଣୀ। ଏହାର 8ଟି ପ୍ରଜାତି ରହିଛନ୍ତି। ଚୀନର ପାରମ୍ପରିକ ଔଷଧ ତିଆରି ପାଇଁ ବିରଳ ବଜ୍ରକାପ୍ତାର ବ୍ୟବହାର ହୁଏ। ଏଥିସହ ବଜ୍ରକାପ୍ତା ଚମଡ଼ା ଓ କାତିରୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଶକ୍ତିବର୍ଦ୍ଧକ ଔଷଧ, ଦାମୀ ମେଡିସିନ ଓ କପଡ଼ା ତିଆରି ହୁଏ। ଗୋଟିଏ ବଜ୍ରକାପ୍ତାର ଦାମ ବାହାର ଦେଶରେ ପ୍ରାୟ 7ରୁ 10 ଲକ୍ଷ ଟଙ୍କା। 2015ର ଏକ ରିପୋର୍ଟ ଅନୁଯାୟୀ ବଜ୍ରକାପ୍ତା କାତିର ମୂଲ୍ୟ 1 କିଲୋଗ୍ରାମକୁ 2 ଲକ୍ଷରୁ ଅଧିକ ଟଙ୍କା। ବଜ୍ରକାପ୍ତା ମାଂସର ମୂଲ୍ୟ 1 କିଲୋଗ୍ରାମ ପ୍ରତି 21,000ରୁ ଅଧିକ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।